ସେ ମନମୋହନ ସାମଲକୁ ସୁନ୍ଦୁରିଆ ଟୋକଳି ଯୋଗାଉଛି। ତେଣୁ ମନମୋହନ ସାମଲ ତାଙ୍କର ବହୁତ କେଳେଙ୍କାରୀ ଆମ ପାଖରେ ଅଛି।
ଆଜି ଗାଳି କଣ ଯଥା
ଯଥା ଟ୍ରେନରେ କେମିତି ଜଣେ ମହିଳାଙ୍କୁ ମାଡ଼ି ବସିଥିଲେ, ସେ କଥା ବି ଆମର ଅଛି। ମନମୋହନ ସାମଲ ଗୋଟେ ଟ୍ରେନରେ ଗୋଟେ ମାଇକିନାଙ୍କୁ ମାଡ଼ି ବସିଲେ। ତେଣୁ ମନମୋହନ କେମିତି ମନ ମୁହନ୍ତି ମାଇକିନା ମାନଙ୍କର ଆମ ପାଖରେ ଖବର ଅଛି। ମତେ ମାଗିଆ ମାଦରଚୋଦ କହି ଦି ଧକ୍କା ପକେଇଲା। ଆଉ ଆଜିଠୁ ନଙ୍ଗଳ ହେବା ପାଇଁ ରେଡି ହେଇଯା।
ବଜ୍ର
ତମେ କ'ଣ ତାଡ଼ିବ ତାଡ଼। ତମେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହିନ୍ଦୀ କହି ଶିଖିନ, ଆଉ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କାହିଁ ନେଉଥିଲ ତମେ?
ହିନ୍ଦୀ
ତିରଙ୍ଗା ଲେଖିପାରୁନାହାନ୍ତି, ଆଉ ସେ କି ମୁଖ୍ୟମନ୍ତ୍ରୀ ହଉ, ତିରଙ୍ଗା ଲେଖିପାରୁନ ତମେ। ମୋହନ ସରକାରଙ୍କୁ ରାଜରାସ୍ତାରେ କେମିତି ନଙ୍ଗଳା କରାଯାଏ, ମୋହନ ସରକାର କେତେ ଜାଲିଆତି ଆରମ୍ଭ କଲେଣି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ବିଜେପିର ଦୁନିଆ କେଳେଙ୍କାରୀ ଅଛି। ଏ 2 ମାସ ସରକାର ଆସିବା ପୂର୍ବରୁ କହିଲେ ଆମେ ସବୁ ଓପାଡ଼ି ଫୋପାଡ଼ି ଦେବୁ। ବରଦା ଶତପଥୀ ବଜ୍ରକ୍ରୀଡ଼ାର ସମ୍ପାଦକ, ବିଜେପି ପାର୍ଟି ଅଫିସ ରାମ ମନ୍ଦିର ମଝିରେ ମୋର ଅଫିସ। ମୁଁ ଅଫିସରୁ ବାହାରିଲା ବେଳକୁ ମୋ ଗେଟ୍ ଆଗରେ କାର୍ ଥୁଆ ହେଇଛି, ମୁଁ ରାସ୍ତାକୁ ବାହାରି ପାରିଲିନି। କିଏ ଗାଡ଼ି ରଖିଛି ବୋଲି ପାଟିତୁଣ୍ଡ କଲା ବେଳକୁ ପୋଲିସ ବାବୁମାନେ କହିଲେ, ଆଜ୍ଞା ଆମେ କହିଲୁଣି କେହି ଶୁଣୁନାହାନ୍ତି, ଆମେ ଗାଡ଼ି ଡାକିଛୁ, ତାକୁ ଟୋଚନ କରିକି ନେବୁ। ତା ଭିତରେ ଗୋଟେ ଜଗା ପ୍ରଧାନ ବୋଲି ଗୋଟେ ଆଇଲା ଭଦ୍ରକର ଲୋକଟା, ଗୋଟେ ପଞ୍ଜାବୀ ଫଞ୍ଜାବୀ ପିନ୍ଧି କହିଲା, ଆରେ ଶଳା ତମେ ଜାଣିନ ମୁଁ ଶଳା ବିଜେପି ନେତା ମନମୋହନ ସାମଲର ମୁଁ ଡାହାଣ ହାତ, ମୋହନ ମାଝୀର ମୁଁ ଖାସ ଲୋକ, ତୁ କି ବାଳ ସାମ୍ବାଦିକ ଦେଖାଉଛୁ ବେ, କି ବଜ୍ରକ୍ରୀଡ଼ା ଦେଖାଉଛୁ, ଦେଖିବୁ ବଜେଇବି କହିକି ମୋତେ ଦି ପୋଲିସଙ୍କ ଆଗରେ ମୋତେ ଦି ଧକ୍କା ପକେଇଲା, ମୋ କଲର ଭିଡ଼ି ରହିଲା। ତେଣୁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଏଭଳି କରିନଥିଲା। ଆଜି ବିଜେପି ସରକାର ମୋହନ ମାଝୀ ଯେଉଁଭଳି ଭାବରେ ତା ନେତାମାନେ ଆଜି ଗୁଣ୍ଡାଗିରି ଆରମ୍ଭ କଲେଣି, ବାଡ଼ାବାଡ଼ି କଲେଣି, ତେଣୁ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ଏ 2 ମାସରେ ଆଙ୍କର ଗୁଣ୍ଡାରାଜ ବଢ଼ିଯାଇଛି। ମୋହନ ମାଝୀ କୁହ, ମନମୋହନ ସାମଲ କୁହ, ଇଏ ତାଙ୍କ ନେତା ତାଙ୍କ କୁଜି ନେତାମାନଙ୍କୁ ମତେଇ ଏବେ ସାଧାରଣକୁ ବାଡ଼େଇବା ଲାଗି ଚଲେଇଛନ୍ତି ପ୍ରଚେଷ୍ଟା। ଏବେ ପ୍ରଥମେ ଏବେ ସାମ୍ବାଦିକଙ୍କୁ ଆକ୍ରମଣ କଲେଣି, କାଲି ସକାଳୁ ସାଧାରଣ ଜନତାକୁ ବି ବାଡ଼େଇବେ। ତେଣୁ ଆଜି ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ମୋତେ ଆଜି ଆକ୍ରମଣ କଲେ, କାଲି ସକାଳୁ ତମେମାନେ ସବୁ ଜୁନିୟର ପିଲା, ତମକୁ ନ ମାରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ତେଣୁ ସେ ଜଗା ପ୍ରଧାନ ଯିଏ ଭଦ୍ରକରୁ ଆସି ଏଠି ଗୁଣ୍ଡାରାଜ କଲା, ତାକୁ ମନମୋହନ ସାମଲ ସଭାପତି ମୋହନ ମାଝୀ ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ନା ଆଗାମୀ ଦିନରେ ବିଜେପି କାର୍ଯ୍ୟାଳୟରେ ଭୁବନେଶ୍ୱର ସମସ୍ତ ସାମ୍ବାଦିକ ଘେରାଉ କରିବେ। ଭଦ୍ରକ ପର୍ଯ୍ୟନ୍ତ କାହିଁ ଆମେ ଯିବୁ? ଏଇଠି ଜେନେରାଲ ତାଙ୍କର ଏଇଠି ପାର୍ଟି ଅଫିସ, ପାର୍ଟି ଅଫିସରେ ଗୁଣ୍ଡାରାଜ କରୁଛନ୍ତି ନେତାମାନେ, ଭାଷା କହୁଛନ୍ତି। ମୋତେ ମା ଘିଅ ବୋଲି କହିଲା, ମୋ କଲରଟାକୁ ଭିଡ଼ିକିରି ମୋତେ ଦି ଧକ୍କା ପକେଇଲା। ଓ ବାବୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମକୁ ଆଗରୁ ବହୁ ସମ୍ମାନ ମୁଁ ଦେଇଛି, ମନମୋହନ ସାମଲ ତମକୁ ବି ସମ୍ମାନ ଦେଇଛି। ବିଜେଡ଼ି ବାଲାଙ୍କୁ ମୁଁ ଗାଳି ମନ୍ଦ କରୁଥିଲି, କିନ୍ତୁ ବିଜେଡ଼ି ବାଲା ଯେତେ ଯାହା କଲେ ବି ସାମ୍ବାଦିକମାନଙ୍କୁ ସମ୍ମାନ ଦଉଥିଲେ, ନ୍ୟାୟ ଦଉଥିଲେ। ତମେ ଆଜି କ'ଣ କଲ?
କିଏ ସେ ପେଲା ତା ନାଁ କଣ?
ଆଜି ସାମ୍ବାଦିକଙ୍କୁ ଆକ୍ରମଣ କଲ। ତମର ଜଗା ପ୍ରଧାନ ଭଦ୍ରିକିଆ, ସିଏ ଭାବୁଛି ଯେ ମୁଁ ହେଉଛି ଓଡ଼ିଶାରେ ଗୋଟେ ବଡ଼ ଗୁଣ୍ଡା। ସିଏ ଭଦ୍ରକରେ ବାଲି ଚୋରି କରୁଛି, ମାଟି ଚୋରି କରୁଛି, ଖଣି ଖାଦାନ ସବୁ ଚୋରି କରି ଭଦ୍ରକରୁ ଖାଇସାରିଲାଣି କେବଳ ମନମୋହନ ସାମଲ ପାଇଁ। ମନମୋହନ ସାମଲ ତାକୁ ଏମିତି ବ୍ୟବସ୍ଥା କରେଇଛି ଯେ ସିଏ ମନମୋହନ ସାମଲକୁ ସୁନ୍ଦୁରିଆ ଟୋକଳି ଯୋଗାଉଛି ସେଇ ଜଗା ପ୍ରଧାନ। ତେଣୁ ମନମୋହନ ସାମଲ ତାକୁ ସବୁ ପ୍ରକାର ସହଯୋଗ ଦେଉଛି।
ଆଜ୍ଞା, ମନମୋହନ ସାମଲ ଆପଣଙ୍କୁ କଣ କଣ ଗାଳି କଲେ ଆଜି?
ତେଣୁ ମନମୋହନ ସାମଲ ତାଙ୍କର ବହୁତ କେଳେଙ୍କାରୀ ଆମ ପାଖରେ ଅଛି।
ଗାଳି କଣ କଣ ଯଥା
ଯଥା ଟ୍ରେନରେ କେମିତି ଜଣେ ମହିଳାଙ୍କୁ ମାଡ଼ି ବସିଥିଲେ, ସେ କଥା ବି ଆମର ଅଛି। ମନମୋହନ ସାମଲ ଗୋଟେ ଟ୍ରେନରେ ଗୋଟେ ମାଇକିନାଙ୍କୁ ମାଡ଼ି ବସିଲେ। ତେଣୁ ମନମୋହନ କେମିତି ମନ ମୁହନ୍ତି ମାଇକିନା ମାନଙ୍କର ଆମ ପାଖରେ ଖବର ଅଛି। ତେଣୁ ତମେ ଆଜି ହାତ ମାଇଲ ବଜ୍ରକିଳାଠି,
ରାଗରେ ମାରିଲେ କି?
ହଁ ରାଗରେ ମୋତେ ଧକ୍କା ଫକ୍କା ମାଇଲେ, ତାଙ୍କ ରାଗ ଚଢ଼ି ଯାଉଛି, ମୁଣ୍ଡକୁ ପଞ୍ଚମ ହେଇଯାଉଛି। ଆଉ ଆଜିଠୁ ନଙ୍ଗଳ ହେବା ପାଇଁ ରେଡି ହେଇଯା।
ବଜ୍ର
2 ମାସ ତମ ଚାକିରି
ବଜ୍ରକାଳାର ଲେଖା ତାଙ୍କୁ ବାଧିଲା କି ସେଥିପାଇଁ?
କିଳା ଦେବେ କି?
ବାଧିବ। ଭୁଲ କଲେ ଆମେ କାହାକୁ ଛାଡ଼ୁନୁ, ତେଣୁ ବଜେଇବୁ। ଏବେ ମୁଁ ଯାଉଛି ଖାରବେଳ ଥାନାରେ ମନମୋହନ ସାମଲ ବିଜେପି ପାର୍ଟି ଅଫିସ ଆଉ ଭଦ୍ରକର ଜଗା ପ୍ରଧାନ ନାଁରେ ଏଫଆଇଆର ଦେବାକୁ ଯାଉଛି।
ଆଜ୍ଞା, ଆପଣଙ୍କୁ କ'ଣ କ'ଣ ଗାଳି କଲେ ଆଜି?
ମୋତେ ମାଗିଆ ମାଦରଚୋଦ କହି ଦି ଧକ୍କା ପକେଇଲା।
ଆଉ ପିଟି ନାହାନ୍ତି ଆପଣଙ୍କୁ ଆଉ କିଛି?
ନା, ଧକ୍କା ମାଇଲା, ମୋ କଲର ଧଇଲା, ଆଉ କ'ଣ କରିଥାନ୍ତା? ଆଉ ପିଟିଥାନ୍ତା କ'ଣ? ଆଉ ତାଠୁ ବଡ଼ ପୋଲିସ ମାନେ ଥିଲେ ଅଟକେଇ ଦେଲେ, ନହେଲେ ମୋତେ ବାଡ଼େଇକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥାନ୍ତା।
ବିଜେପିର କେଳେଙ୍କାରୀ ବିଷୟରେ ବଜ୍ରକିଳା କାଢିଲା ବୋଲି ଏମିତି ଆଟାକ୍ ହେଇଛି କି?
ହଁ, ହେଇଥାଇପାରେ। ବିଜେପିର ଦୁନିଆ କେଳେଙ୍କାରୀ ଅଛି। ଏ 2 ମାସ ସରକାରୀ ଆସିବା ପୂର୍ବରୁ କହିଲେ ଆମେ ସବୁ ଓପାଡ଼ି ଫୋପାଡ଼ି ଦେବୁ, କେଉଁ ଯେତେ ରିଟାୟାର୍ଡ କର୍ମଚାରୀ କାହାକୁ ଚାକିରି ଦେବୁନି। ଧୀରେ ଧୀରେ ସମସ୍ତଙ୍କୁ ଚାକିରି ଦେଉଛନ୍ତି।
300 ୟୁନିଟ୍ ବଦଳରେ 600 ୟୁନିଟ୍ ଦେବ।
ତେଣୁ ମୋହନ ସରକାର କେତେ ଜାଲିଆତି ଆରମ୍ଭ କଲେଣି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ନହେଲେ ମୋହନ ସରକାରଙ୍କୁ ରାଜରାସ୍ତାରେ କେମିତି ନଙ୍ଗଳା କରାଯାଏ ସେଇଟା ବଜ୍ରକ୍ରୀଡ଼ା କରିବ।
ହିନ୍ଦୀ ଇଂଲିଶ ତ
ଅଧା ଇଂଲିଶ ତିରଙ୍ଗା ଲେଖିପାରୁନାହାନ୍ତି, ଆଉ ସେ କି ମୁଖ୍ୟମନ୍ତ୍ରୀ ହଉ, ତିରଙ୍ଗା ଲେଖିପାରୁନ ତମେ। ହଁ, ସୁର ରାଉତରାୟ କହିଲା ଭଳିଆ ଦାଦା ହଁ ମେ ଖାଡ଼ା ହେ, ସେମିତି ତମେ ହିନ୍ଦୀ କ'ଣ କହୁଛ?
ହିନ୍ଦୀ କହିପାରିଲେ ଖା
ତମଠୁ ସୁର ଭାଇ ଏଠୁ ଭଲ ହିନ୍ଦୀ କହୁଥିଲା। ତମେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିନ୍ଦୀ କହି ଶିଖିନ, ଆଉ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କାହିଁ ନେଉଥିଲ ତମେ?
ହିନ୍ଦୀ ଜାଣିନାହାନ୍ତି, ଖା ଯାହା
ହଁ, ଆଉ ତମର ଯାହା ଦରକାର ଦୌଡ଼ିଲ ସିଧା ଦିଲ୍ଲୀ, ସେଠି ମୋଦି ଯାହା ଟ୍ୟୁସନ କରିବ, ଏଠି ଏହା କରିବ। ତମେ ଓଡ଼ିଶାର ଦାୟିତ୍ୱ ନେଇଛ, ଓଡ଼ିଶା କଥା ବୁଝ, ଆଉ ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇ ଶିଖ। ଆଉ ଅସ୍ମିତା ନାଁରେ କହି ଓଡ଼ିଆଙ୍କୁ ବାଡ଼େଇବ ତମେ ରାସ୍ତାରେ? ହଁ, ତମେ ସାମ୍ବାଦିକ ଆଜି ଆକ୍ରମଣ କଲ, କାଲି ସକାଳେ ସାଧାରଣ ଜନତାକୁ ବି ଆକ୍ରମଣ କରିବ। ଏଇଟା ତମ ଅସ୍ମିତା। ତେଣୁ ସୁଧୁରି ଯାଅ, ନହେଲେ କେମିତି କ'ଣ ନଙ୍ଗଳା କରାଯାଏ ଆମ ପାଖରେ ଅଛି। ତମେ କ'ଣ ତାଡ଼ିବ ତାଡ଼।